ଆମେ ସବୁ ସଜବାଜ ହିଁ ବାହାରିଲୁ ଅବିକା। ଏଇ ଯେଉଁ ମେଢ଼ଟା ଆପଣମାନେ ଦେଖିବେ, ଏଇ ମେଢ଼ଟା ହେଉଛି ଆମ ଓଲ୍ଡ ଷ୍ଟେସନ ବଜାରର ମେଢ଼, ରାଜମହଲ ଭଳିଆ ହେଇଛି। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ। ଭାଇ, ଏଇ ଯେଉଁ ମେଢ଼ଟା ଆପଣମାନେ ଦେଖୁଛନ୍ତି, ଏଇ ମେଢ଼ଟା ହେଉଛି। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6:30। ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ମା, ଗୁଡ୍ ମର୍ଣ୍ଣିଂ। ମା ଆମର ଉଠିକିରି ପାନ ଭାଙ୍ଗିଲେଣି ଖାଇବେ ବୋଲି।
ହେଇ ଶୁଣୁନ।
କ'ଣ?
ଯାଉନ।
Good morning, good morning.
ହଁ, ଯାଅ ନେଇ ଆସିବ।
ହଁ, ମୁଁ ଯାଉଛି। କ'ଣ ଆଣିବ କୁହ?
ଆଣିବ, ଚିଙ୍ଗୁଡ଼ି ମାଛ ଆଣିବ।
ଚିଙ୍ଗୁଡ଼ି, ଚିକେନ, ମାଛ ମୁଣ୍ଡ, ଏତିକି ତ? ଓକେ। ହେଲା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଆ ଯିବା, ଆ ଯିବା, ମାଛ ପାଇଁ ଯିବା। ମା ପଠେଇଲା, ମାଛ ପାଇଁ ଯିବା। ହଁ।
ତାକୁ ପଚାରିବ ସେ କଣ ଖାଇବ, ତାକୁ ଆଣିକି ଆସିବ ତା ପାଇଁ।
ସେ କ'ଣ ଖାଇବ? ସେ ବରା ନେଇ ଆସିବ, ଆଉ ପୁଣି କ'ଣ? ହଁ।
ନାଇଁ, ସେ ବରା ଖାଉଛି ନା, ସେ ପଚାରିବ, ସେ ଯାହା ଖାଇବ ତା ଆଣିବ।
ଇଏ କ'ଣ ପାଣି ଘାଣ୍ଟ ପାଇଁ? ହଁ, ରେଡ଼ି। ଆଉ ଆମେ ଗେହ୍ଲା ହେବାର ଆଉ ମୋର ଆମେ ଏବେ ଯାଉଛୁ ମାଛ ଆଣିବାକୁ। ଭାଇ, ଆମେ ଆସି ପହଞ୍ଚିଗଲୁ ମାଛ ଦୋକାନରେ। ଆମ ମାଛ ହେଇଗଲା, ଗାଡ଼ିରେ ଟାଙ୍ଗି ଦେବୁ ଯା। ଗାଇଜ, ମାଛ ମୁଣ୍ଡ ହେଇଗଲା, ଆଉ ଜଗର ମାଛ ହେଇଗଲା, ଆଉ ଚୁଙ୍ଗୁଡ଼ି ହେଇଗଲା। ଆମେ ଏବେ ଚାଲିଲୁ ରୁମ୍କୁ ଚାଲିଲୁ ନା ଗେଲା? ଗାଇଜ, ମୁଁ ଆସି ପହଞ୍ଚିଗଲି ଜଳଖିଆ ଦୋକାନରେ। ଗେଲା ବାବାଙ୍କ ପାଇଁ ଆମର ଅବିକା ଜଳଖିଆ ଯିବ। କ'ଣ ଖାଇବ? ଇଟିଲି ଖାଇବ? ଇଟିଲି ଆଉ କ'ଣ? ଇଟିଲି ତରକାରୀ ଆଉ ଦିଅ। କହୁନ, ସାଡ଼େ କୁଆଡ଼େ ଯାଉଛ? ତାଙ୍କୁ କହୁନ, ଭାଇ ଇଟିଲି ତରକାରୀ ଦିଅ। ହଁ, ସେ ମଉସାଙ୍କ ମଉସା ଦି। ଭାଇ ଇଟିଲି, ଭାଇ ଇଟିଲି ହବ? ଇଟିଲି, ପୁରୀ, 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 ପୁରୀ ହବ, ସବୁ ହବ। ପାର୍ସଲ ହେଇଗଲା, ଯିବା। ଚାଲ ଚାଲ ଚାଲ। ବାଡ଼ି କ'ଣ କଲୁ? ଭଲରେ କହୁଛୁ, ବାଡ଼ି ଆଣେ, ବାଡ଼ି ଆଣେ, ବାଡ଼ି ଦ, ବାଡ଼ି ଦ, ବାଡ଼ି ଦରକାର। ଫୁଲ ଡାଳ ଆମର ଭାଙ୍ଗି ଯାଇଛି, ସେଇଟା ତା ଦେହରେ ଲଗା ହବ। ଆଣି, ମା କହିଲା ବା ବାଡ଼ି ଆଣିବାକୁ, ଆଣେ। ହଁ, ଚାଲ। ମୁଁ ମାଛ ଆଣିକି ଆଇଲି। ଏବେ କଣ୍ଡେରାଣୀ ଏଇଠି ବଛା ବଛି କରୁଛନ୍ତି। ଆଉ ତଳୁ ପାଣି ଆଣିକିରି ଆସିଲି ଏଠି। ଆଉ ଏଠି ଭାତ ବସିଲାଣି। ଆଉ ଗେଲା ବାବା ଆମର ଏଇଠି ଜଳଖିଆ ଖାଉଛନ୍ତି, ଇଟିଲି କି ତରକାରୀ ମୁଁ ଆଣିକିରି ଆଇଥିଲି। ଏଇ ସେ ବାଡ଼ିଟା ଆଣିଲୁ?
ହଁ, ଲଗେଇଛୁ।
ଲଗେଇଲୁ? କଣ୍ଡେରାଣୀ ଏଇଠି ମାଛ ଭାଜି ସାରିଲେ, ଏବେ ଘାଣ୍ଟ ହେବା ପାଇଁ ରେଡ଼ି ହେଇଗଲାଣି। ପରିବା ରେଡ଼ି ହେଇଗଲାଣି, ଏବେ ଘାଣ୍ଟ ହେବ। ଚୁଙ୍ଗୁଡ଼ି ମୁଣ୍ଡ ପଡ଼ିକିରି ଘାଣ୍ଟ ହେବ ଆଜି। ସେଠି ଏ ତମେ ଆଜି ଠାକୁର ପୂଜା କରିନ ବୋଧେ?
ମୁଁ ଗାଧେଇନି।
ଏ ଭଗବାନ, ଆଗ ରୋଷେଇବାସ ତାପରେ ଠାକୁର ପୂଜା।
ଆଇଁଷ ଏବେ ଏକାଥରେ ଗାଧେଇନି।
ହୁଁ, ଆଜି ଲେଟ୍ ହେଇଗଲା। ଆମେ ଯିବା ଅବିକା ଜଳଖିଆ ଖାଇବା। ମା ଆମର ଏଠି ଚା ମୁଢ଼ି ଖାଉଛନ୍ତି, ଆମେ ଖାଇବା।
ମିଠା ଆଇଲୁ।
ବରା ଆଳୁଚପ ହେରିକା ଆଣିଥିଲି, ଖାଇବା। ଆଉ କ'ଣ ଲାଗିଛି?
ମିଠା ଲାଗିଲା।
ପୁରୀ ବରା। ଗେଲା ଖାଇଲା ଇଟିଲି। ଗେଲା, ଆଉ ଖାଇବୁ ବରା? ବରା ଖାଇବୁ? ବରା ଖାଇବୁନୁ? ଗାଇଜ, ମୁଁ ବାହାରିଲି କଣ୍ଢେଇ ଆଣିକି ଛାଡ଼ିବାକୁ। ଆମେ ଆସିଲେ ମାର ଗେଲାର ଚାଲ, ମାର ଗେଲାର ମୋର ଆମେ ଯିବୁ ବୁଲିବାକୁ ଦଶହରା ମେଢ଼। କାଲି କଣ୍ଢେଇ ଆଣି ଯାଇଥିଲେ ଦେଖିବାକୁ, ଆଜି ଆମେ ଯିବୁ। ଆରେ ଆସୁନୁ। ଆଚ୍ଛା, ସାଢ଼େ କ'ଣ ପଳେଇବା। ଗାଇଜ, ଆମେ ସବୁ ସଜବାଜ ହିଁ ବାହାରିଲୁ ଅବିକା ଦୁର୍ଗା ପୂଜା ଦେଖିବାକୁ। ଆସ। ଇଏ ଆମ ଗେହ୍ଲାର ଗେଟଅପ୍, ଆଜି କୁର୍ତ୍ତା ପିନ୍ଧିଛି। ଆଉ ଏଇଟା ହେଲା ମୋ ଗେଟଅପ୍, ଦେଖନ୍ତୁ। ମୁଁ ଜିନ୍ ପ୍ୟାଣ୍ଟକୁ ସାର୍ଟ ପିନ୍ଧିଛି, ଗେହ୍ଲା ଆମର କୁର୍ତ୍ତାକୁ ଜିନ୍ ପ୍ୟାଣ୍ଟ। ଚଲ ଯିବା। ଗାଡ଼ି ରଖିଦେଇ ଯାଅ, ନହେଲେ ପୁଲିସ ହେଲା ସେଠି ଧରିବେ ତୁମକୁ, କହିବେ ଗାଡ଼ି କ'ଣ ଆଣିକି ଆଇଛ, ଛୋଟ ଛୁଆ, ରଖିଦେଇ ଆସ ଯାଅ, ନହେଲେ ପୁଲିସ ନେଇଯିବେ ଗାଡ଼ି, ଆଉ ଦେବେ ନାହିଁ। ହେଲା ଗାଇଜ, ଆମେ ଆସି ପହଞ୍ଚିଯାଇଛୁ ଷ୍ଟେସନ ବଜାରରେ। ଗେଲା ଆମର ଏଇଠି ଖାଉଛି ଦହିବରା ଆଳୁଦମ। ଦହିବରା ଆଳୁଦମ ଖାଇସାରିଲେ ଆମେ ଯାଇକିରି ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ। ଜଲ୍ଦି ଖାଇଦିଅ। ଭାଇ, ଦେଖନ୍ତୁ କେମିତି ସବୁ ଡେକୋରେସନ୍ ହେଇଛି ମା କାଳୀଙ୍କର। ଏଇଟା କେଉଁଥିରେ ହେଇଛି? ଏ ସୋଲର ହେଇଛି ନା କ'ଣ ପଟାରେ ହେଇଛି? ଶିବଲିଙ୍ଗ, ଏଠି ଘୁଷୁରୀ ଗୋଟେ, ଏଠି କ'ଣ କୁକୁର, ଏଇଠି ଶିବ ପାର୍ବତୀ, ବଢ଼ିଆ ଡିଜାଇନର ହେଇଛି ଗାଇଛି। ନାଇଁ, ସିଂହ, ସିଏ ସିଂହ।
ଏଇପଟେ ଆମର ଯାଉଛନ୍ତି ଦର୍ଶନ କରିବାକୁ ମାଆଙ୍କୁ। ଏଇ ଯେଉଁ ମେଢ଼ଟା ଆପଣମାନେ ଦେଖିବେ, ଏଇ ମେଢ଼ଟା ହେଉଛି ଆମ ଓଲ୍ଡ ଷ୍ଟେସନ ବଜାରର ମେଢ଼। କେତେ ଭିଡ଼ ଗାଇଜ ଦେଖନ୍ତୁ, ଆଜି ନବମୀରେ ପ୍ରବଳ ଭିଡ଼। ସବୁ ଏଇ ଦି ସାଇଡ଼ରେ ବଢ଼ିଆ କୃତକର୍ମ କରି ହେଇଛି ସବୁ।
ଆଉ ଏଠି, ଆଉ ଏଠି।
ସବୁ ପ୍ଲାଏରେ ହେଇଛି ଗାଇଜ। ହଁ, ଚାଲ।
ଏଠି ଆଉ ଏଠି।
ବଢ଼ିଆ ଡିଜାଇନର ସବୁ ହେଇଛି ଗାଇଜ। ସବୁ ଆମର ଏଇସବୁ ହେଇଛି, ପ୍ଲାଏରେ ହେଇଛି ସବୁ। ପ୍ଲାଏ ଅଖା ଏଇସବୁରେ ସବୁ, ଆଉ ଆମର ବତାରେ ଏଇଟା ସବୁ ଡିଜାଇନ ହେଇଛି। ଦେଖ।
ହେଲମେଟ ବାପା ହାତରେ।
ସବୁ ଅଛି କେତେ ଜିନିଷ। ବଢ଼ିଆ ହେଇନି ମା, ରାଜମହଲ ଭଳିଆ ହେଇଛି। ସାଇଡ଼ରେ ବଢ଼ିଆ ଡିଜାଇନର ଗାଈ ସବୁ ତିଆରି ହେଇଛି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଡିଜାଇନର ସବୁ ହେଇଛି, ଦେଖିଲେ ଆଖି ଝଲସି ଯାଉଛି ଗାଇଛି। କ'ଣ କହିଲ? ଲାଇଟ୍ ଭାଇ ଦେଖନ୍ତୁ, ଉପରେ ବି ଦେଖନ୍ତୁ କେମିତି ଡିଜାଇନର ସବୁ ହେଇଛି। ସାଇଡ଼ରେ ସବୁ ମୂର୍ତ୍ତି ମାନେ ସବୁ ଡିଜାଇନର ହେଇଛି।
ଦେଖୁନ, ଇଏ ଫୁଲ, ଇଏ ବାଟ।
ପଡ଼ିବୁ ବାଗେଇ। ର ବାଗେଇ ବାଗେଇ ବାଗେଇ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ଯେମିତି ଡିଜାଇନର ଗାଇଜ ହେଇଛି, ସେମିତି ମାଆଙ୍କର ବି ମୂର୍ତ୍ତିଟା ଗାଇଜ ସେମିତି ହେଇଛି। ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଦେଖନ୍ତୁ ମାଆଙ୍କର ମୂର୍ତ୍ତି। ହେଲା। ଗାଇଜ ଦେଖନ୍ତୁ କେତେ ସଂଖ୍ୟାରେ ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। କେମିତି ସବୁ କଳାକୃତି ହେଇଛି ଗାଇଜ। ହେଲା ର ଦେଖିଲେ ଆଖି ଝଲସି ଯାଉଛି ଗାଇଜ। ଆ ଭିତରୁ ଯିବାକୁ ଜମା ମନ ହଉନାହିଁ ଗାଇଜ, ଲାଗୁଛନ୍ତି ଆମେ ରାଜମହଲ ଭିତରେ ବଇଛୁ। ଚାରିଆଡ଼େ କଳାକୃତି ହେଇଛି। ପଳେଇଆ, ଚାଲ ପଳେଇଆ, ପଳେଇଲା, ଚାଲେ ଚାଲ, ପଳେଇ ଚାଲ ଚାଲ। ଚାରିଆଡ଼େ ଦେଖନ୍ତୁ କେମିତି କଳାକୃତି ହେଇଛି। ଚାଲ ପଳେଇ ଚାଲ। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ଲକ୍ଷ୍ମୀ ସାଗର ପୂଜା ମଣ୍ଡପରେ। ଏଇ ଯେଉଁ ମେଢ଼ଟା ଆପଣମାନେ ଦେଖିବେ, ଏ ମେଢ଼ଟା ହେଉଛି ଲକ୍ଷ୍ମୀ ସାଗର ପୂଜା ମଣ୍ଡପର। ଦେଖନ୍ତୁ ମାଆଙ୍କର ମୂର୍ତ୍ତି।
ଅଗ୍ନେ ସର୍ବଭୂତାନାଂ ମନ୍ତଶ୍ଚରତି ପାବକୋ ହବ୍ୟं ବହତି ଦେବାନାं ମତ ସନ୍ତି ପ୍ରଗଚ୍ଛ ମେ ଅଗ୍ନୟମଗ୍ରଷ୍ଟାଙ୍ଗୟତ୍ନମସ୍ତୋ। ବିଜୟାୟ ନମଃ, ନନ୍ଦେ ନମଃ, ଭୃଙ୍ଗେ ନମଃ।
ଗାଇଜ, ଏଇ ଯେଉଁ ମେଢ଼ଟା ଆପଣମାନେ ଏବେ ଦେଖିବେ, ଇଏ ମେଢ଼ଟା ବି ହେଉଛି ଲକ୍ଷ୍ମୀ ସାଗରର ମେଢ଼। ଏଇ ମେଢ଼ଟା ହେଉଛି ଲକ୍ଷ୍ମୀ ସାଗର। ଏଇଟା ଆଉ ଗୋଟେ ମେଢ଼।
ଗାଇଜ, ଆମେ ଲକ୍ଷ୍ମୀ ସାଗର ମେଢ଼ ଦେଖି ଯାଉଥିଲୁ ଅଲଗା ମେଢ଼ ଦେଖିବାକୁ। ଦେଖନ୍ତୁ ବାହାରେ କେତେ ଜୋର ବର୍ଷା ହେଲାଣି। ଗାଇଜ, ବର୍ଷା ଏବେ ଟିକେ ଛାଡ଼ିଗଲା, ଆମେ ଯାଉଛୁ ଅଲଗା ମେଢ଼ ଦେଖିବାକୁ। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ଝାରପଡ଼ା ଦୁର୍ଗା ପୂଜା ମଣ୍ଡପରେ। ଏଇ ଯେଉଁ ମୂର୍ତ୍ତିଟା ଆପଣମାନେ ଏବେ ଦେଖିବେ, ଏଇ ମୂର୍ତ୍ତିଟା ହେଉଛି ଝାରପଡ଼ାର ମୂର୍ତ୍ତି। ଦେଖନ୍ତୁ କେତେ ଲୋକ ଭିଡ଼ ହେଇଛନ୍ତି ଆଜି ନବମୀରେ। ଏପଟେ ଆମର ପୋଲିସ ସହାୟତା କେନ୍ଦ୍ର ଲେଫ୍ଟ ସାଇଡ଼୍ରେ। ଦେଖନ୍ତୁ କେତେ ଭିଡ଼ ହେଇଛି ଆଜି। ଛିଡ଼ା ହେଇଯାଅ। ଦି ସାଇଡ଼୍ରେ ସବୁ ଡେକୋରେସନ୍ ହେଇଛି। କ'ଣ ଛାଡ଼ିଦେବି? ଏଠି ସବୁ ଭକ୍ତମାନେ ସବୁ ସେଲ୍ଫି ଉଠାଉଛନ୍ତି। ସାଇଡ଼୍ରେ ସବୁ ଚିତ୍ରକଳା ହେଇଛି, ସୋଲର ହେଇଛି। ଗାଇଜ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମାଆଙ୍କ ପାଖରେ। ଏଇ ଯେଉଁ ମୂର୍ତ୍ତିଟା ଏବେ ଦେଖିବେ, ଏଇ ମୂର୍ତ୍ତିଟା ହେଉଛି ଝାରପଡ଼ାର। ଦେଖନ୍ତୁ କେତେ ଚିତ୍ରକଳା ହେଇକିରି ହେଇଛି। ଭାଇ, ଝାରପଡ଼ାର ମେଢ଼ ଦେଖି ସାରି ଆମେ ଏବେ ବାହାରୁଛୁ ରସୁଲଗଡ଼। ଝାରପଡ଼ାରେ ଦୁଇଟା ମୂର୍ତ୍ତି ହେଇଛି, କିନ୍ତୁ ଆମର ଟାଇମ୍ ହେଉନି ବୋଲି ଆମେ ଯାଉଛୁ ଗୋଟେ ମୂର୍ତ୍ତି ଦେଖିକିରି ଏବେ ଡାଇରେକ୍ଟ ପଳାଉଛୁ ରସୁଲଗଡ଼। ରସୁଲଗଡ଼ରୁ ଡାଇରେକ୍ଟ ଘରକୁ ପଳେଇଛୁ। ଆଉ ଏତେ ବୁଲାବୁଲି ହେଇପାରିବନି, କାହିଁକିନା ମୋର ପୁଣି ଡ୍ୟୁଟି ଅଛି 2ଟା ବେଳେ। ଗାଡ଼ି ଆଣିଲ ଗେଲା ଆମର 2ଟା ଗାଡ଼ି ଆଇଲା। ବାଗେଇ ପାଣି କାହିଁ ପକଉଛି? ହେଇଗଲା ଗାଡ଼ି, ମନ ଶାନ୍ତି ତ? ଗେଲା ଆମର କାନ୍ଦି କୁନ୍ଥେଇ ହେଇଯାଉଛି, ମୋ ପାଇଁ ଗାଡ଼ି କିଣ, ଗାଡ଼ି କିଣ। କାଲି ଯାଇଥିଲା ତା ମା ସାଙ୍ଗରେ 1 ନମ୍ବର ମାର୍କେଟ, ଗୋଟେ ଟ୍ରେନ୍ଟେ ଆଣିଛି। ପୁଣି ଆଜି ଜିଦି କଲା, 2ଟା ଗାଡ଼ି ଆଣିକି ଆଇଲା। ମନ ଶାନ୍ତି ନା ଆଉ କିଣା ହବ? ମନ ଶାନ୍ତି ତ? ମନ ଶାନ୍ତି? ହଁ, ହେଇଗଲା। ଭାଇ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ। ଦେଖନ୍ତୁ କେତେ ଭିଡ଼ ହେଇଛି, କେତେ ହଜାର ହଜାର ସଂଖ୍ୟାରେ ଆମର ଭକ୍ତମାନେ ସବୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ଭିଡ଼ ହେଇଛି। ଏପଟେ ପୁରା ଟ୍ରାଫିକ୍ ଜାମ୍ ହେଇଯାଇଛି ଗାଇସ୍। କ'ଣ ଆଇସ୍କ୍ରିମ୍ ପୁରା ବୋହୁଛି ନାଇଁ, ଆଇସ୍କ୍ରିମ୍ ଖାଇଲେ ତମ ଦାନ୍ତ ପୋକ କାଟିବ ହେଲା। ଚାଲ ଭାଇ, ଦେଖନ୍ତୁ କେତେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସବୁ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, କେତେ ହଜାର ହଜାର ସଂଖ୍ୟାରେ। ପାହାଡ଼ ଉପରକୁ ଯିବ। ଏଠି ଗୋଟେ ଡିଜାଇନ୍ ହେଇଛି, ଆମର ବୈଷ୍ଣୋଦେବୀ ମନ୍ଦିରର ଡିଜାଇନ୍ ହେଇଛି ଏ ବର୍ଷ ରସୁଲଗଡ଼ରେ। ଏଇଠି ସବୁ ଭକ୍ତମାନେ ସବୁ ଫଟୋ ଉଠାଉଛନ୍ତି। ଦେଖନ୍ତୁ କେମିତି ଡିଜାଇନ୍ ହେଇଛି। ଆମେ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା, ଭିତରେ କେମିତି ସବୁ କାରୁକାର୍ଯ୍ୟ ହେଇଛି ଆମେ ଦେଖିବା। ହଁ, ଯିବା ଯିବା ଯିବା। ଏପଟେ ଦେଖନ୍ତୁ ଗାଇଜ, କେମିତି ସବୁ ତଳି ରୁଆ ହେଇଛି, ତଳି ପଡ଼ିଛି, ମୁଁ ସରି, ତଳି ପଡ଼ିଛି। ଦେଖନ୍ତୁ କେମିତି କୋଉ ଡିଜାଇନ୍ ରହିଛି, ତଳି ପଡ଼ିଛି। ତା ସାମ୍ନାରେ ଆମର ବୈଷ୍ଣୋଦେବୀ ମନ୍ଦିର ଡିଜାଇନ୍ ହେଇଛି ଏ ବର୍ଷ ରସୁଲଗଡ଼ର। ହଁ, ଦେଖନ୍ତୁ କେମିତି ସବୁ ଚିତ୍ରକଳା ହେଇଛି। ଆମେ ଅବିକା ମାଆଙ୍କ ପାଖକୁ ଏଣ୍ଟ୍ରି କରୁଛୁ ଗାଇଜ। ଦେଖନ୍ତୁ କେତେ ଭିଡ଼ ହେଇଛି। ଭିତରେ ଦେଖନ୍ତୁ କେମିତି ପାହାଡ଼ ଟାଇପ୍ର, ଆମେ ଯେମିତି ଗୋଟେ ଗୁମ୍ଫା ଭିତରେ ପଶିକି ଯାଉଛୁ ସେମିତି ହେଇଛି ଡିଜାଇନ୍ ଗାଇଜ। ଆଉ ଏପଟ ସାଇଡ଼୍ରେ ସବୁ ଦେଖନ୍ତୁ ଶିବଲିଙ୍ଗ ଥୁଆ ହେଇଛି। ଶିବଲିଙ୍ଗ, ଜଗନ୍ନାଥ, ବୁଦ୍ଧଙ୍କର ମାନେ ବହୁତ ଡିଜାଇନର ସବୁ ମୂର୍ତ୍ତି ହେଇକିରି ରଖା ହେଇଛି। ଏଇ ଯେଉଁ ଟଣା ଭିତରେ ଏମିତି ଗୋଟେ ରାଉଣ୍ଡ ଟାଇପ୍ର ହେଇଛି। ଅବିକା ମାଆଙ୍କର ପହଡ଼ ପଡ଼ିଛି, ପହଡ଼ ଖୋଲିଲେ ଗାଇଛି ଦର୍ଶନ କରିବା। ଅବିକା ଟିକେ ଭିତରର ଡିଜାଇନ୍ ଟିକେ ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି। ହାତ ଛାଡ଼େ ନା, କୁଆଡ଼େ ଯା ନା କୁଆଡ଼େ। ଏଠି ମା ଅଛନ୍ତି, ମା ଗେଲା ଆମର ଟିକେ ଦେଖେଇ ଦେଉନାହିଁ ଭଲ କି। ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି। ତାରି ଭିତରେ ଯେଉଁ ହେଇଛି ଠଣା ଭଳିଆ ହେଇଛି, ତା ଭିତରେ ଖାଲି ଆମର ଶିବଲିଙ୍ଗ ଡିଜାଇନର ଥୁଆ ହେଇଛି, ପୁଣି ସୋଲରେ ହେଇଛି ଗାଇଜ ସବୁ ଯାକ। ଏ ଯେତିକ ସବୁ ଦେଖୁଛନ୍ତି ଡିଜାଇନ, ଏଇଟା ସୋଲ ବତା ଆଉ ଆମର ଅଖାରେ ସବୁ ତିଆରି ହେଇଛି।
ଆମ ଝିଅ ପଳେଇଲା କୁଆଡେ?
ଅବିକା ମାଆଙ୍କର ପହଡ଼ ପଡ଼ିଛି, ଅବିକା ପହଡ଼ ଖୋଲିଲେ ଆମେ ଦର୍ଶନ କରିବୁ। ଗାଇଜ, ପ୍ରବଳ ଜୋରରେ ବର୍ଷା ପକେଇଲାଣି। ଗାଇଜ, ଏଇ ଯେଉଁ ମେଢ଼ଟା ଆପଣମାନେ ଦେଖୁଛନ୍ତି, ଏଇ ମେଢ଼ଟା ହେଉଛି ବମିଖାଲର ମେଢ଼। ଦେଖନ୍ତୁ କେମିତି ଡେକୋରେସନ୍ ହେଇଛି ମୟୂର ଡିଜାଇନର। କହିଲୁ କି ଏଠି ଦେଖନ୍ତୁ କେତେ ଭକ୍ତମାନେ ସବୁ ଆସିଛନ୍ତି ଦର୍ଶନ କରିବାକୁ ମାଆଙ୍କୁ। ପ୍ରବଳ ଭିଡ଼ ଗାଇଜ, କିନ୍ତୁ ଆମର ରସୁଲଗଡ଼ ଠାରୁ ଏତେ ଭିଡ଼ ନାହିଁ। ଏବେ ବର୍ଷା ଯେମିତି କାଚିଲା, ସମସ୍ତେ ପଳେଇ ଆସିଛନ୍ତି ଭିତରକୁ। ଏଇ ଯେଉଁ ମେଢ଼ଟା ଆପଣମାନେ ଏବେ ଦେଖିବେ, ଏଇଟା ହେଉଛି ବମିଖାଲର ମେଢ଼। ଦେଖୁନ, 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 ଦେଖୁନ। ହଁ, ଚାଲ। ହଁ, ଟିକେ ଠାକୁରଙ୍କ ପାଖକୁ ଯିବାନି?
ନମସ୍କାର କରିଦି ଆସିବ। ଏଇ ନମସ୍କାର କରିଦି ଆସିବ।
ଗାଇଜ, ବୁଲାବୁଲି ସବୁ ସରିଗଲା, ଆମେ ଏବେ ଚାଲିଲୁ ରୁମ୍କୁ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।